ବିରି ଚାଉଲର ସୋଜ୍ ପିଠା ବନାବାର ଅପେକ୍ଷା ଏନ୍ତା କରି ବନାଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଛୁଆମାନେ ବି ଯେନ୍ମାନେ ଚକଲି ଖାଇବାର୍କେ ପସନ୍ଦ ନି କରନ୍, ହେମାନେ ବି ଇଟାକେ ଖାଇବାର୍କେ ମନ୍ କରବେ। ତ ହେଥିର୍ଲାଗି ଆମେ ପହଲା ନେଇଯିମା ସିଝାଲା ଆଲୁ। ସିଝାଲା ଆଲୁକେ ଚିଟକି କରି ଦେଇଦେମା। ଆଉ ଏଥି କୁଟକୁଟି କରି କାଟିଥିବା ପିଆଜ ଆଉ ନୁନ୍, ଯାହାର ଘରେ ଯେନ୍ତା ନୁନ୍ ଖାଏସନ୍ ହେ ହିସାବେ ନୁନ୍ ଟିକେ ଦେଇଦେମା। ତାପରେ ଡୁଆ ଗୋଟେ ଥି ତେଲ୍ ଟିକେ ଗରମ କରିଦେମା ତେଲ୍କେ, ଆଉ ଉତରେଇ ଆନିକରି ସେଥିନ୍ ସୁର୍ଷୋ, ହଲ୍ଦି ଆଉ ମିର୍ଚା ଗୁଣ୍ଡ ଦେଇକରି ଆଲୁ ଥିନ୍ ମିଶେଇଦେମା। ଯଦି ଗ୍ୟାସ୍ ଥିନ୍ ବସେଇ କରି ଇଟା କଲେ ହଲ୍ଦି ମିର୍ଚା ଗୁଣ୍ଡ ପୋଡ଼ି ଯାଏସି, ତ ହେଥିର୍ଲାଗି ତେଲ୍କେ ଗରମ କରି କରି କରିଛେ। କରି ଇଟାକେ ସବୁକେ ମିଶେଇଦେମା ଭଲ୍ କରି। ଆଲୁ ଯେନ୍ଟା ନି ବିଲି ଭଲ୍ କରି ବିଲେଇ ଦେମା ହେଟାକେ। ତ ମୁଇଁ ଚାମଚ ଥିନ୍ କରୁଛେଁ, ହାତେ କଲେ ବି ହେବା। ତାରପରେ ଆଗର ଦିନୁ ମୁଇଁ ବାଟି କରି ରଖିଦେଇଥିଲି ଏଇଟା ଉଷୁନା ଚାଉଲ ଆଉ ବିରି। ଆଉ ଏଥି ନୁନ୍ ଟିକେ ଦେଇଦେମା, ଭଲ୍ କରି ଫେଣ୍ଟି ଦେମା। ଫେଣ୍ଟି ଦେଲେ ଉଶାସ କର୍ସି, ତ ଉଶାସ ଲାଗଲେ ପିଠା ଜହ ଭଲ୍ ଲାଗ୍ବା। ତ ଭଲ୍ କରି ଏଟାକେ ମୁଇଁ ଫେଣ୍ଟି ଦଉଛେଁ ଟିକେ। ତାପରେ ସେ ଆଲୁ ଥିନ୍ ଅଦା ଟିକେ ଦେଇଦେମା। କଢ଼େଇ ବସେଇଦେଲି। କଢ଼େଇ ଥିନ୍ ସୁର୍ଷୋ, ରାଇସ୍ ଆଉ ଦରଦରା କରି କୁଟା ହେଇଥିବା ମିର୍ଚା। ତ ଏଇଥିନ୍ ମିର୍ଚା ଗୁଣ୍ଡ ନି ଦେବେ, ମିର୍ଚା ଗୁଣ୍ଡ ଦେଲେ ପୋଡ଼ି ଯାଏସି, ତ ଦରଦରା କୁଟା ମିର୍ଚା ଦେଲେ ଠିକ୍ ହେସି। ତାପରେ ସେ ପିଠଉକେ ଦେଇଦେମା। ପିଠଉକେ ଜହ ପତଲା ନି କରବେ, ଟିକେ ମୋଟା ଥିବା। ତାର ଉପରେ ଯେନ୍ ଆଲୁ ରେଡ଼ି କରି କରି ରଖିଥିଲା, ଆଲୁକେ ଦେଇଦେମା। ଆଉ ଫେର୍ ଟିକେ ପିଠଉ ଦେଇକରି ଆଲୁକେ ଢାପି ହେବାରେ ବାଗେ ଚାମଚେ 2 ଚାମଚ ପିଠଉ ଦେଇଦେମା। ତ ଉଷୁନା ଚାଉଳ ଯେନ୍ ବିରିର ପିଠଉ ଅଛେ, 1.5 ଗୁଣ ଉଷୁନା ଚାଉଳ ନେଲେ ତାର ଅଧା ବିରି ନେବେ। ତାପରେ ଉଲ୍ଟେଇ ଦେମା। ଉଲ୍ଟେଇ ଦେଲା ପରେ କେତେ ସୁନ୍ଦର ଦିଶୁଛେ। ତଲ୍ ସାଇଡ଼୍କେ ବି ହେବା ବୋଲିକରି ତେଲ୍ ଟିକେ ଦେଇଦେମା। ତ ମୁଇଁ ଇନ ଜହ ପୋଡ଼ ପୋଡ଼ ହେବାର୍ ତକ୍ ନି ବସେଇ, ଟିକେ ଟିକେ ଲାଲ୍ ହେଲା କି ଉତରେଇ ଦେଇଛେଁ। ତ ଏନ୍ତା କରି ସବୁ ପିଠାକେ ଆମେ ବନେଇଦେମା। ଆଉ ଏଟାକେ ମୁଗଫଲି ଚଟନି ଥିନ୍ ଖେଲେ ବହୁତ ବଢ଼ିଆ ଲାଗ୍ସି। ମୁଗଫଲି ଚଟନି କିନା ମୁଇଁ ପରଜି ଦେଲି। ଆଉ ଇହାଦେ ରେଡ଼ି ହେଇଗଲା ଆମର୍ ପୁର୍ ଭରା ପିଠା। ତ ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ଭିତରେ ଭରା ହେଇଛେ ଯେନ୍ ପୁର୍ ଭରିଥିଲା, କେନ୍ତା ବଢ଼ିଆ ହେଇଛେ। ପିଠା ବି ସଫ୍ଟ ହେଇଛେ, ବାହାର ଆଡ଼ୁ ପୁରା କ୍ରିସ୍ପି ହେଇଛେ।
ତ ବିରି ଚାଉଳର ସୋଜ୍ ପିଠା ବନାବାର ଅପେକ୍ଷା ଏନ୍ତା କରି ବନାଲେ ବହୁତ ବଢ଼ିଆ ଲାଗ୍ସି। ତ ଇହାଦେ ଆମର୍ ରେଡ଼ି ହେଇଗଲା ଜଲଖିଆ, ଗରମା ଗରମ ଖାଇମା ଚାଲ।